ମହାଳୟା ଅମାବାସ୍ୟା ତିଥିରେ ମା ସମଲେଇ ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି ବଲାଙ୍ଗୀରବାସୀଙ୍କୁ। ଯେହେତୁ ମୁଖ୍ୟ ପୂଜକ ଅଛନ୍ତି, ଆଜି କେମିତି ହିସାବରେ ନୀତିକାନ୍ତି ଥିଲା, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଆଉ କେନ୍ତା ହିସାବରେ ନୀତିକାନ୍ତି ଥିଲା, ମା କେନ୍ ବେଶରେ ଦର୍ଶନ ଦଉଛନ୍ତି?
ଜୟ ମା ସମଲେଶ୍ୱରୀ। ଆଜି ମହାଳୟା, ମା ଧବଳମୁଖୀ ବେଶରେ ଭକ୍ତମାନକେ ଦର୍ଶନ ଦଉଛନ୍। ଆର୍ ଆଜି ଦିନକେ ଟାକି କରି ଭକ୍ତମାନେ ବର୍ଷ ସାରା ଯୋଗେଇ କରିଥିଲେ ଯେ ମହାଳୟା ତିଥିରେ ମା ସମଲେଶ୍ୱରୀ ଦେବୀଙ୍କର ଗୋଟେ ଧବଳମୁଖୀ ବେଶ ଅସନ୍, ଯେନ୍ ବେଶରେ ସେ ଗଙ୍ଗା ମାତାକେ ଦର୍ଶନ କରସନ୍ ଆରୁ ଦର୍ଶନରେ ଶାନ୍ତି ଲାଭ କରସନ୍। ଏ ଶାନ୍ତିମୟ ରୂପକେ ଦେଖବାର୍ ଲାଗି ମାନେ ବର୍ଷ ତକ ଯୋଗେଇ ରହସନ୍। ଭକ୍ତମାନେ ଆସିଛନ୍ ଆର୍ ମାଙ୍କର ଲାଇନ୍ କରିକି ଦର୍ଶନ କରୁଛନ୍।
କେନ୍ତା ହିସାବରେ ଭୋଗ ସବୁ ଧଳା ଲାଗ୍ସି, ତାକେ ନେଇକିରି କାଣା କହିବେ?
ବରଷ ସାରା ଯାକର ମା ସମଲେଶ୍ୱରୀ ସିନ୍ଦୁରମୟ ରୂପେ ରହିସନ୍, କିନ୍ତୁ ଏ ଧବଳମୁଖୀରେ ସେ ତାର ନୀତିକ୍ଳାନ୍ତି ଯାହା ବି ରହୁଛି ସବୁ ଶ୍ୱେତବର୍ଣ୍ଣରେ ହେସି। ଭୋଗ ରାଗ ଆଉ ସଜସାଜ୍ୟ ସବୁ ସେ ଧଳା ରୂପେ ହିଁ ଗଙ୍ଗା ମାତା ରୂପେ ଦର୍ଶନ ଦେସନ୍।
ଯେହେତୁ ମାଙ୍କର ଯେହେତୁ ଗଙ୍ଗା 108 ଥର ବୁଡ଼ ଦେଲେ ଯୋଉ ପୁଣ୍ୟ ପାଇଥାନ୍ତି, କିନ୍ତୁ ମାଙ୍କ ଗୋଟିଏ ଦର୍ଶନ, ଏଇ ଧବଳମୁଖୀ ଦର୍ଶନରେ ସେଇ ଲାଭ ମିଳିଥାଏ, ପୁଣ୍ୟ ମିଳିଥାଏ। କାଣା କହିବେ ଆଜ୍ଞା, ଆଜି ଦର୍ଶନ କରି ଆସିଥିଲେ, କେନ୍ ମୁଖ୍ୟ ଦର୍ଶନ ଦେଲେ ଆଜି, କାଣା କହିବେ ଏଟାକେ ନେଇକି?
ବଲାଙ୍ଗୀରରେ ମା ସମଲେଶ୍ୱରୀଙ୍କର ଦର୍ଶନ କରିକିରି ବହୁତ ଖୁସି ଲାଗଲା। ଆଜି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ, ଇ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେସନ୍ ତାଙ୍କର ସବୁଠାନୁ ଶାନ୍ତ ରୂପ ଦେଖାବାର୍ ଲାଗି। ଅତି ଶାନ୍ତ ଭାବରେ ଦେବୀଙ୍କୁ ଦର୍ଶନ କରିକିରି ମାତୃକୃପା ଲାଭ କରବାର୍ ଲାଗି ଭକ୍ତମାନେ ଆଗ୍ରହୀ ଥିସନ୍, ବର୍ଷ ଯାକ ଅପେକ୍ଷା କରିଥିସନ୍। ଆମର ମାତୃ ଉପାସନା ପରମ୍ପରାରେ, ଦେବୀ ପୂଜା ପରମ୍ପରାରେ ଲାଲ ରଙ୍ଗର ପ୍ରାଧାନ୍ୟ ସବୁବେଳେ ରହିଛେ। ସମଲେଇଙ୍କର ମୁହଁ ବି ସବୁବେଳେ ଲାଲ ହେଇକରି ଥିସି। କିନ୍ତୁ ଆଜି ଗୋଟେ ଦିନ ଯେନେ କି ଦେବୀ ସମଲେଶ୍ୱରୀ ଧଳା ମୁହଁ, ଶ୍ୱେତ ବସ୍ତ୍ର, ଶ୍ୱେତ ଫୁଲ, ତାଙ୍କର ଭୋଗରାଗ ବି ଧଳା, ଆଉ ସେ ରୂପରେ ଭକ୍ତମାନଙ୍କୁ ମା ଦର୍ଶନ ଦେସନ୍। ମାଙ୍କର ଇ ସ୍ୱରୂପ ଦର୍ଶନ କରବାର୍ ଲାଗି ସମସ୍ତେ ଅପେକ୍ଷା କରିଥିସନ୍। ଆଜି ନିଶ୍ଚିତ ଭାବରେ ଯେ ବି ମାଙ୍କୁ ଦେଖବା, ସେ ତାର ନିଜକେ ଧନ୍ୟ ମନେ କରବା।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେ ଧଳା ମୁହଁରେ ଦର୍ଶନ ଦିଅନ୍ତି, ଧଳା ଫୁଲ ଲାଗିଥାଏ, ଧଳା ଭୋଗ ମଧ୍ୟ ଏଠି ଲାଗିଥାଏ। ଜଣେ ମହିଳା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ମ୍ୟାଡ଼ାମ, ଆଜି ଦର୍ଶନ କରିବା ଲାଗି ଆସିଥିଲେ?
ଆଜି ହେଲା ମହାଳୟା ତିଥି। ଆଉ ମାଙ୍କର ଧବଳମୁଖୀ ଦର୍ଶନ କରିଥାଉ। ଆଉ ମାଙ୍କର ରୂପ ଧଳା, ମାଙ୍କୁ ଦର୍ଶନ କରିବାରେ ତାଙ୍କର ଭୋଗ ବି ଧଳା, ତାଙ୍କର ଫୁଲ ବି ଧଳା, ସବୁ ତାଙ୍କ ଧଳା, ତାଙ୍କର ଶାନ୍ତି ରୂପ। ଅନ୍ୟ ଦିନ ଯାହା ଦେଖାଯାଏ ତାହା ଆଜି ସେଟା ନେଇ, ଆଜି ବହୁତ ଶାନ୍ତିରେ ସେ ଦେଖାଯାଆନ୍ତି। ଆଉ ଆମେ ବର୍ଷକୁ ଥରେ ଏଇଟା ଧବଳମୁଖୀ ଦେଖିବାକୁ ଅପେକ୍ଷା କରିଥାଉ। ଆଉ ଗଙ୍ଗାରେ 108 ବୁଡ଼ ଦେବା ଯାହା, ଆଜି ଯେନ୍ ଦର୍ଶନ କରିବ ସେ ଶାନ୍ତିଟା ଆଜି ସମସ୍ତଙ୍କୁ ମିଳିଥାଏ। ଆଉ ବଲାଙ୍ଗୀରବାସୀ ଏ ଦିନକେ ଜୁଗିଥିସନ୍। ଆଉ ମାଙ୍କର ଏଇ ଧବଳମୁଖୀ ଦେଖିବା ଲାଗି ଆମକୁ ବହୁତ ଶାନ୍ତି ଲାଗୁଛି।
ଯେହେତୁ ବର୍ଷ ସାରା ସିନ୍ଦୁର ମୁହଁରେ ଦେଖା ଦିଅନ୍ତି, ଦର୍ଶନ ଦିଅନ୍ତି ବଲାଙ୍ଗୀରବାସୀଙ୍କୁ, କିନ୍ତୁ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଏହି ମା ସମଲେଶ୍ୱରୀ।